ଏଇ ମୁଭିର ହିରୋ ହେଉଛି ତାର କାହାଣୀ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ 12 ତାରିଖ, 12 ସେପ୍ଟେମ୍ବରରେ ସମୟ କରିକି ଆସନ୍ତୁ ଏବଂ ଏଇ ମୁଭି ଦେଖନ୍ତୁ। ଓଡ଼ିଶାର ଏତେ ସୁନ୍ଦର ଲୋକେସନ୍ ଏବେ ବି ଅଛି ଯେଉଁଠି ଏଇ ମୁଭିରେ ଆମେ କିଛି ଜାଗାରେ ତ ଆମେ ଏକ୍ସପ୍ଲଏଟ୍ କରିଛି, ଆମେ ଏକ୍ସପ୍ଲୋର କରିଛି, ଆମେ ଯାଇଛି ସେଠି ସୁଟିଂ ଆମେ କରିକି ଆସିଛି, ଯେଉଁଥିପାଇଁ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଥିଲେ।
ଦର୍ଶକ ଆ ବିଷୟରେ ଅନନୋନ୍ ଅଛି।
ସମସ୍ତଙ୍କୁ ନୂଆଖାଇ ଜୁହାର। ସେପ୍ଟେମ୍ବରରେ ରିଲିଜ୍ ହେଉଛି ଲହରୀ। ଆପଣମାନେ ଅଲରେଡ଼ି ଜାଣି ସାରିଛନ୍ତି ଯେ ଏଇ ମୁଭି କୋଲକାତା ଇଣ୍ଟରନ୍ୟାସନାଲ ସିଲେକ୍ଟ ହେଇଥିଲା, ତାରପରେ ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ, ତାରପରେ ବି ଆଉ ଅଫିସିଆଲି ଆମ ପାଖରେ ମେଲ୍ ତ ଆସିଛି, ଏବେ ମୁଁ ଡିସକ୍ଲୋଜ୍ କରିପାରୁନି, ବଟ୍ ଆଗାମୀ 2-3 ଦିନ ଭିତରେ ପୁଣି ଗୋଟେ ପ୍ରେସ୍ ମିଟ୍ କରିକି ମୁଁ ଜଣାଇବି। ସୋ ଏମିତି ଗୋଟେ ପରେ ଗୋଟେ ରେକଗ୍ନିସନ୍ ମିଳୁଛି ଆମକୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ସୋ ବହୁତ ଖୁସି ଲାଗୁଛି, ଯେହେତୁ ଏଟା ଗୋଟେ ବାପ ପୁଅର ଗୋଟେ କାହାଣୀ। ଏଇ ମୁଭିରେ ଆପଣ ରୁରାଲ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ, ଆଉ ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍, ମାନେ ଏମିତି ବି ହେଇଛି କି ଆମେ ବାହାରକୁ ଯାଇଛି ଆଉ ସମସ୍ତେ ସେଠି ଆମକୁ ପଚାରୁଛି ଯେ ଏ ଲୋକେସନ୍ କେଉଁଠି। ମାନେ ଓଡ଼ିଶାର ଏତେ ସୁନ୍ଦର ଲୋକେସନ୍ ଏବେ ବି ଅଛି ଯେଉଁଠି ଏଇ ମୁଭିରେ ଆମେ କିଛି ଜାଗାରେ ତ ଆମେ ଏକ୍ସପ୍ଲଏଟ୍ କରିଛି, ଆମେ ଏକ୍ସପ୍ଲୋର କରିଛି, ଆମେ ଯାଇଛି ସେଠି ସୁଟିଂ ଆମେ କରିକି ଆସିଛି, ଯେଉଁଥିପାଇଁ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଥିଲେ। ଆଉ ଏମିତି ଫିଲ୍ମ ବିଷୟରେ କ'ଣ କହିବି, ଆପଣମାନେ ଆସିଲେ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। ଯେହେତୁ ଗୋଟେ ବାହାରର ଅଲଗା ଅଲଗା ଷ୍ଟେଟ୍ରେ ଏଇ ଫିଲ୍ମକୁ ଲୋକେ ମାନେ ଭଲ ପାଉଛନ୍ତି, ଆଶା କରୁଛି କି ଏ ଆମ ମାଟିର ଗଳ୍ପ, ତ ଏଇ ମାଟିରେ ରହିଥିବା ସମସ୍ତେ ଯେତେବେଳେ ଦେଖିବେ ସେତେବେଳେ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଭଲ ଲାଗିବ। କେଉଁଠି ନା କେଉଁଠି ଆପଣମାନେ ଗର୍ବ ଅନୁଭବ କରିବେ କି ହଁ, ଗୋଟେ ଭଲ ମୁଭି ହେଇଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ 12 ତାରିଖ, 12 ସେପ୍ଟେମ୍ବରରେ ସମୟ କରିକି ଆସନ୍ତୁ ଏବଂ ଏଇ ମୁଭି ଦେଖନ୍ତୁ।
ଲିଡ୍ କ୍ୟାରେକ୍ଟର ବି କାମ କରିଛନ୍ତି, ଏଥିରେ ବାସ୍ତବିକ ହିରୋ କିଏ?
ଏଇ ମୁଭିର ହିରୋ ହେଉଛି ତାର କାହାଣୀ। ତା ଛଡ଼ା ଏଇ ମୁଭିରେ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ, ଚୌଧୁରୀ ବିକାଶ ଦାସ, ଦୀପାନ୍ବିତ, ସ୍ୱାସ୍ତିକ, ସୁଶାନ୍ତ ମିଶ୍ର, ପ୍ରସେନଜିତ, ଗୁଡ୍ଡୁ, ସ୍ୱାସ୍ତିକ, ଏଠି ବହୁତ ଜଣ କାମ କରିଛନ୍ତି ଏ ମୁଭିରେ। ମ୍ୟୁଜିକ୍ ଦେଇଛନ୍ତି କିଶାଲୟ, ଗୀତ ଗାଇଛନ୍ତି ଗୌରବ, ନବ୍ୟା ଏବଂ କିଶାଲୟ ବି ଆଉ ଗୋଟେ ଗୀତ ଗାଇଛନ୍ତି। ସୋ ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ଏଇ ମୁଭି ଭଲ ଲାଗିବ। ସୋ 12 ସେପ୍ଟେମ୍ବରରେ ଆପଣମାନେ ଟାଇମ୍ ବାହାର କରିକି ଆସନ୍ତୁ, ଏଇ ସିନେମା ଦେଖିକି ଯାଆନ୍ତୁ।